ଗୁରୁବାର ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଭାବିନୀପୁରଠାରେ ଧୁମଧାମରେ ପାଳିତ ହୋଇଯାଇଛି ନୃସିଂହ ଚତୁର୍ଦ୍ଦଶୀ। ମନ୍ଦିର ପରିସର ମଧ୍ୟରେ ଥିବା ହନୁମାନ ବିଗ୍ରହ ପ୍ରତିଷ୍ଠା ପରଠାରୁ ପ୍ରତ୍ୟେକ ବର୍ଷ ନୃସିଂହ ଚତୁର୍ଦ୍ଦଶୀ ମହାସମାରୋହରେ ପାଳିତ ହୋଇ ଆସୁଅଛି। ତେବେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଏହି ଉତ୍ସବକୁ ପାଳନ କରାଯାଇଛି। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗିଥିଲା। ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ତରଫରୁ ମନ୍ଦିର ପରିବେଶକୁ ଟେଣ୍ଟ ଦ୍ୱାରା ଆବଦ୍ଧ କରାଯାଇଥିଲା। ଏହି ମନ୍ଦିରଟି ବହୁ ପୁରାତନ ଓ ପ୍ରତ୍ୟକ୍ଷ ହୋଇଥିବା ବେଳେ ସମସ୍ତ ମନସ୍କାମନା ଭଗବାନ ପୂରଣ କରନ୍ତି ବୋଲି ଅଗଣିତ ଭକ୍ତମାନେ କହିଛନ୍ତି। ତେବେ ନୃସିଂହ ଚତୁର୍ଦ୍ଦଶୀ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତି ସହ ବାବା ନୃସିଂହନାଥଙ୍କ ଅପାର ସାନ୍ନିଧ୍ୟ ଲାଭ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଏହି ଅବସରରେ ମନ୍ଦିର ପରିସରରେ ମଧ୍ୟ ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକକୁ ଦେଖିବା ପାଇଁ ନାଟକ ପରିବେଷଣ ସ୍ଥଳରେ ବହୁ ସଂଖ୍ୟାରେ ଦର୍ଶକ ଉପଭୋଗ କରିଥିଲେ।
ମୁଁ ଏଇଠିକୁ ଏ ମନ୍ଦିରକୁ ପ୍ରତିଦିନ ଆସେ ଏବଂ ମୁଖ୍ୟତଃ ଆଜି ଏଇଠିକି ଆସିବାର କାରଣ ହେଲା, ଆଜି ହେଉଛି ନୃସିଂହ ମହାପ୍ରଭୁଙ୍କର ଜନ୍ମଦିନ, ନୃସିଂହ ଚତୁର୍ଦ୍ଦଶୀ। ଏହି ଦିନରେ ଠାକୁରଙ୍କ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ଏ ଅଞ୍ଚଳର ସମସ୍ତଙ୍କର ପୁଣ୍ୟ ପାଇଁ ଆଜି ଏହି କାର୍ଯ୍ୟକ୍ରମ ହେଉଛି। ବାସ୍ତବିକ ଆପଣ ଏଇ ଯେଉଁ ଦେଖୁଛନ୍ତି ପ୍ରହ୍ଲାଦ ନାଟକ, ଏଇ ନାଟକ ଆମ ଗଞ୍ଜାମର ଐତିହ୍ୟ, ସଂସ୍କୃତି ଓ ସବୁକୁ ବଜାୟ ରଖିଛି। ସବୁ ଆଜିକାଲି ଲୋକମାନଙ୍କର ଯେଉଁ ଉପବାସ ବ୍ରତୀ ଅଛନ୍ତି, ତାଙ୍କ ସହିତ ଏ ଅଞ୍ଚଳରେ ଓଡ଼ିଆର ସଂସ୍କୃତି, ତାର ସଂହିତା ଏବଂ ତାର ସମସ୍ତ ପ୍ରକାର ଉନ୍ନତି ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମାଧ୍ୟମରେ ଆମର ଯେଉଁ ପୁରାଣ ବର୍ଣ୍ଣିତ ପ୍ରହ୍ଲାଦ ନାଟକ ପରିବେଷଣ ହୋଇଥିବାରୁ ମୁଁ ଏଇ ଅଞ୍ଚଳର ଏବଂ ଏଇ ମନ୍ଦିରର କମିଟି ସଦସ୍ୟମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଏଇ ମନ୍ଦିରର ଅଳ୍ପ ଦିନ ହେଲା ମୁଁ ସମ୍ପାଦକ ଦାୟିତ୍ୱ ନେଇଛି। ଆଉ ଏ ପୂଜା ତ ବହୁତ ଦୀର୍ଘ ଦିନ ହେଲା ଚାଲି ଆସିଛି। ଆଉ ଗୋଟେ ସଙ୍କଟମୋଚନ ଅଛନ୍ତି, ନୃସିଂହ ଅଛନ୍ତି। ଏଠି ତିନିଟା ଯାତ୍ରା ହେଉଛି। ଆମର ସଙ୍କଟମୋଚନଙ୍କର ଯାତ୍ରା ହେଉଛି, ଆଉ ନୃସିଂହର ଚନ୍ଦନ ଛଡ଼ା ଯାତ୍ରା ହେଉଛି। ତା ସହିତ ଆଜି ତ ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ। ଆଉ ଏ ଚତୁର୍ଦ୍ଦଶୀ ହେଉଛି ତ ଅଲଗା ପ୍ରକାର। ଏ ନିକଟରେ ବହୁତ ଲୋକ ଆସିକିରି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସକାଳ ପୁରା ଭୋର 5ଟାରୁ ଆମର ଏଠି ଆରମ୍ଭ ହେଇଯାଉଛି। ଭକ୍ତମାନେ ଆସୁଛନ୍ତି, ଲାଇନ୍ରେ ଯାଇକରି ଦର୍ଶନ କରି ଯାଉଛନ୍ତି, ଆଉ ସେମାନଙ୍କର ଆଧ୍ୟାତ୍ମିକ ଶକ୍ତି ବଢ଼ିବ।
ଆଜି ଯେଉଁ ଆମର ସ୍ପେଶାଲ ପ୍ରୋଗ୍ରାମ, କାହିଁକିନା ଚନ୍ଦନ ଯାତ୍ରା ଯେଉଁ କହୁଛନ୍ତି, ଆଜି ନୃସିଂହ ଜନ୍ମ, ସେଇଥିପାଇଁ ଆଜିର ଯେଉଁ ପ୍ରୋଗ୍ରାମ ଆମର ଆଗରୁ ତ ତିନିଟା ପ୍ରୋଗ୍ରାମ ସରିଥିଲା, ଏବେ ନୂଆ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଆଜି ସକାଳୁ 6ଟାରୁ ହିଁ ଆମର ଏଇଠି ସବୁ ଆରେଞ୍ଜମେଣ୍ଟ ଆରମ୍ଭ ହେଇଛି। ତାହିଁରେ ଲୋକଙ୍କର ଭିଡ଼କୁ କଣ୍ଟ୍ରୋଲ କରିବା, ଆରେଞ୍ଜମେଣ୍ଟ ବସିବା, ଇଏ କରିବା, ସବୁଯାକ ଆମେ ସବୁ କଣ୍ଟ୍ରୋଲ କରିକି ଏତେ ସ୍ପେଶାଲ ପ୍ରୋଗ୍ରାମ ଆଜି କରାହେଇଛି। ଲୋକ ସ୍ମୁଥଲି ସବୁ କିଛି କରିକି ଯାଉଛନ୍ତି।
ଭକ୍ତ ମନୋରଞ୍ଜନ
ମନୋରଞ୍ଜନ ପାଇଁ ପ୍ରହ୍ଲାଦ ନାଟକ ଚାଲିଛି, ଆଉ ଖାଇବା ବନ୍ଦୋବସ୍ତ, ପ୍ରସାଦ ସେବନ ବି ହେଲା। ସକାଳେ ପଣାର ବନ୍ଦୋବସ୍ତ ହେଇଥିଲା। ପଣାର ବନ୍ଦୋବସ୍ତ ମଧ୍ୟ ସକାଳଠୁ ଚାଲିଛି କଣ୍ଟିନ୍ୟୁ। ଲୋକମାନଙ୍କର ମାନେ ନବାତ ପଣା, ହଁ, ଅନ୍ନପ୍ରସାଦର ବନ୍ଦୋବସ୍ତ 11 12ଟା ଅଧରୁ ଷ୍ଟାର୍ଟ ହେଇକିରି ଚାଲିଛି କଣ୍ଟିନ୍ୟୁ।
ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି।
ଆଜି ଲକ୍ଷ୍ମୀ ନୃସିଂହନାଥଙ୍କର ଖାସ କରି ଆଜି ଅବତାର ଦିନଟା, ଆଉ ଯେଉଁଥିପାଇଁ ଆଜି ନୃସିଂହ ଚତୁର୍ଦ୍ଦଶୀ ରୂପେ ପାଳନ କରାଯାଉଛି ଏବଂ ନୃସିଂହ ଜୟନ୍ତୀ ମଧ୍ୟ କହନ୍ତି। ଆଉ ଏଇ ଦିନ ସବୁଦିନ ତ ଭକ୍ତମାନେ ଆସନ୍ତି, କିନ୍ତୁ ଏ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଏ ମନ୍ଦିରରେ ବହୁତ ପ୍ରବଳ ଭିଡ଼ ହୁଏ।
ପ୍ରତିଦିନ ଭକ୍ତମାନେ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି।
ହଁ, ଆଜି ବି ଆସନ୍ତି।
ପ୍ରତିଦିନର ପୂଜା ଆଜି ପୂଜା ଭିତରେ କିଛି ଫରକ ଅଛି କି?
ହଁ, ନିଶ୍ଚିତ ଭାବରେ ଫରକ କହିବାକୁ ଗଲେ ମଙ୍ଗଳା ଆଳତୀ ଯେପରି ହୁଏ ସେହିପରି ହିଁ ହେଉଛି।
କଣ ଫରକ ଅଛି?
ସେଇ ସମୟରେ 5ଟା ଅଧେରେ ଆମର ମଙ୍ଗଳା ଆଳତୀ ହୁଏ। ତାପରେ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଯାଏ। ଆଉ ଧୀରେ ଧୀରେ ତାପରେ ଆମର ମନ୍ଦିରରେ ଯେଉଁ ମହାପ୍ରଭୁଙ୍କର ବେଶଭୂଷା କରି ତାଙ୍କୁ ଚନ୍ଦନ ଲେପନ କରାଯାଏ, ଆଉ ତାଙ୍କୁ ବେଶଭୂଷା କରିକିରି ତାପରେ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଏ, ଯେଉଁଠିକି ସୂର୍ଯ୍ୟ ପୂଜାରୁ ହିଁ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ଆଉ ଆମର ପୂଜା ଅର୍ଚ୍ଚନା ପାଇଁ ଆମର ସ୍ୱତନ୍ତ୍ରତା, ଆମର ପୁରୋହିତ, କର୍ମକାଣ୍ଡ ପୁରୋହିତ ଆଦିତ୍ୟ ତ୍ରିପାଠୀ ପଣ୍ଡିତ ଆସନ୍ତି, ଆଉ ତାଙ୍କେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ମନ୍ଦିରର ପୂଜା ଅର୍ଚ୍ଚନା ଏତେ ସମୟରେ ଚାଲିବା ସମୟରେ ତାପରେ ମଝିରେ ଆମର ପ୍ରହ୍ଲାଦ ନାଟକ ଆରମ୍ଭ ହୋଇଯାଏ।
ଆଉ ସେ ପ୍ରହ୍ଲାଦ ନାଟକରେ ମଧ୍ୟ ବହୁତ ଲୋକ ଭିଡ଼ ହୁଅନ୍ତି। ସିଆଡ଼େ ଯାତ୍ରା ଯେଉଁଟାକି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ତେଣୁକରି ଲୋକମାନଙ୍କର ଗୋଟେ ଉଲ୍ଲାସ ମୁଖର ହେଇଯାଏ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।